ଘଟଗାଁ ତାରିଣୀଙ୍କ ପ୍ରସିଦ୍ଧ ଚଇତି ପର୍ବ। ଚଇତି ପର୍ବରେ 7 ଦିନ ଧରି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ମା। ସକାଳୁ ମହାସ୍ନାନ ପରେ ମାର୍ଜନା, ସୁନାବେଶ, ଷୋଡ଼ଶୋପଚାର ପୂଜା ଏବଂ ମଙ୍ଗଳ ଆଳତୀ ପରେ ଭକ୍ତମାନେ ମାଙ୍କୁ ଦର୍ଶନ କରିବେ। ପ୍ରତିଦିନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ହୋମ, ଯଜ୍ଞ, ଚଣ୍ଡୀପାଠ ଆଦି ଅନୁଷ୍ଠିତ ହେବ। ଏଥିସହ ଦୁଇଟି ମଣ୍ଡପରେ ବାଦିପାଲା, ଧର୍ମ ପ୍ରବଚନ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତା 14 ତାରିଖ ମହାବିଷୁବ ପଣା ସଂକ୍ରାନ୍ତି ଦିନ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏଥିପାଇଁ ମନ୍ଦିର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରବେଶ ପଥରେ ସୁଦୃଶ୍ୟ ଫାଟକ ଓ ମନ୍ଦିର ପରିସରକୁ ସୁସଜ୍ଜିତ କରିବା ସହ ସମ୍ପୂର୍ଣ୍ଣ ରୂପେ ଚାନ୍ଦୁଆରେ ଆଚ୍ଛାଦିତ କରାଯାଇଛି। ମନ୍ଦିର ପ୍ରବେଶ ପଥରେ ବ୍ୟାରିକେଡ୍ ଲଗାଯାଇଛି। ଚଇତି ପର୍ବ ଅବସରରେ ଭକ୍ତମାନେ କିଭଳି ଭାବେ ମାଙ୍କ ଶୃଙ୍ଖଳିତ ଦର୍ଶନ କରିବେ, ସେ ନେଇ ମନ୍ଦିର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। odia.news18.com ଏବେ ନମ୍ବର 1 ଓଡ଼ିଆ ୱେବସାଇଟ୍। ଏଥିରେ ସବୁ ପ୍ରକାର ଖବର ଆଉ ଖବରର ବିଶ୍ଳେଷଣ, ରାଜନୀତି ହେଉ କି ଅର୍ଥନୀତି, ଲାଇଫଷ୍ଟାଇଲ ହେଉ ବା ଅପରାଧ, ଖେଳ ବା ମନୋରଞ୍ଜନ, ଦୁନିଆର ସବୁ ଅପଡେଟ୍ ଗୋଟିଏ ଜାଗାରେ। ସବୁ ଖବର ସହ ନିଜକୁ ଅପଡେଟ୍ ରଖିବା ପାଇଁ ଭିଜିଟ୍ କରନ୍ତୁ odia.nw18.com ଏବଂ ଏଥିସହ ଆମକୁ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।